ଗୁଣପୁର ଆସୁଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ପାଣ୍ଡିଆନଙ୍କ ଗସ୍ତ ପୂର୍ବରୁ ବିଜେଡିର ସାଂଗଠନିକ ସମ୍ପାଦକ ବବି ଦାସ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସ ଗୁଣପୁର ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ ଗୁଣପୁର ସେଫାଳି ପାହାଡ଼ର ଶିବ ମନ୍ଦିର, ନିର୍ମାଣାଧୀନ ଇଣ୍ଡୋର ଷ୍ଟାଡିୟମ, ମିନି ଷ୍ଟାଡିୟମ ପରିଦର୍ଶନ କରିଥିଲେ। ସେଫାଳି ପାହାଡ଼ ଉପରୁ ଗୁଣପୁର ସହର ଓ ବଂଶଧାରା ନଦୀ ଦେଖି ମନମୁଗ୍ଧ ହୋଇପଡ଼ିଥିଲେ ବବି ଏବଂ କହିଥିଲେ, ଏହି ସେଫାଳି ପାହାଡ଼ର 5ଟି ସଚିବ ଭି କେ ପାଣ୍ଡିଆନ ଏହି ଅଞ୍ଚଳକୁ ଆସୁଛନ୍ତି, ଏହା ଗୁଣପୁରବାସୀଙ୍କ ଭାଗ୍ୟ ପରିବର୍ତ୍ତନ କରିବ ବୋଲି ବବି ପ୍ରକାଶ କରିଛନ୍ତି। ତେବେ ଗୁଣପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ କର୍ମୀମାନଙ୍କ ପକ୍ଷରୁ ଆୟୋଜିତ ବୈଠକରେ ଯୋଗଦେଇ କର୍ମୀମାନଙ୍କୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଥିଲେ ବବି। ରାଜ୍ୟ ସରକାର ଗୁଣପୁର ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଯଥେଷ୍ଟ ଧ୍ୟାନ ଦେଉଛନ୍ତି, ତେଣୁ ତାଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଗୁଣପୁରକୁ ଗସ୍ତ କରିଛି। ତାଙ୍କ ଭଲ ପାଇବା ଆଗାମୀ ନିର୍ବାଚନରେ ଅତୁଟ ରଖିବା ପାଇଁ ଉପସ୍ଥିତ ଶତାଧିକ ବିଜୁ ପ୍ରେମୀଙ୍କୁ ପରାମର୍ଶ ଦେଇଥିଲେ ପ୍ରଣବ ପ୍ରକାଶ ଦାସ। ଉକ୍ତ କାର୍ଯ୍ୟକ୍ରମରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଅଶ୍ୱିନୀ ଗମାଙ୍ଗ, ରାମ ପଣ୍ଡା, ବିଷ୍ଣୁ ପଣ୍ଡା, ପୃଥ୍ୱୀରାଜ ସାହୁ ତଥା ସମସ୍ତ ବିଜେଡି କର୍ମୀ ଓ ନେତାମାନେ ଯୋଗ ଦେଇଥିଲେ। Bureau report, Sunstar TV.